ବାହା ହେବେ ବାହୁବଳୀ, ଫାଇନାଲ ହୋଇସାରିଛନ୍ତି ଦେବସେନା। ବାହାଘର ପାଇଁ ଲୁଚି ଲୁଚି ପ୍ରଭାସ କରୁଛନ୍ତି ସପିଂ। ଏହି ଯୁବତୀଙ୍କ ସହ ଶୀଘ୍ର ପଡ଼ିବ ପ୍ରଭାସଙ୍କ ହାତଗଣ୍ଠି। ବାହା ହେବେ ପ୍ରଭାସ, ଫିଲ୍ମ ନୁହେଁ, ଏବେ ଜୀବନସାଥୀ ଖୋଜିବାରେ ବ୍ୟସ୍ତ ବାହୁବଳୀ। ଦେବସେନା ଚୟନ ପାଇଁ ସରିଛି ପ୍ରକ୍ରିୟା, ଆଉ ଖାଲି ହାତଗଣ୍ଠି ବାକି। ହଁ ଆଜ୍ଞା, ଏବେ ବାହୁବଳୀ ଫେମ୍ ସୁପରଷ୍ଟାର ପ୍ରଭାସଙ୍କ ବାହାଘର ଚର୍ଚ୍ଚା ଜୋର ଧରିଛି। 45 ବର୍ଷରେ ବାହା ହେବେ ହ୍ୟାଣ୍ଡସମ୍ ହଙ୍କ୍ ପ୍ରଭାସ। କୁହାଯାଇଛି, ଖୁବ୍ ଶୀଘ୍ର ବର ସାଜିବେ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ସାଉଥ ସୁପରଷ୍ଟାର ପ୍ରଭାସଙ୍କ ବାହାଘର ଖବର। ଲୁଚା ଛପାରେ ତାଙ୍କ ବାହାଘରର ପ୍ରସ୍ତୁତି ଚାଲିଥିବା କଥା ଚର୍ଚ୍ଚା ହେଉଛି। ପ୍ରଭାସ ବାହୁବଳୀ ହିରୋ ହିରୋଇନ ଅନୁଷ୍କା ସେଠୀଙ୍କୁ ବିବାହ କରିବେ ବୋଲି କୁହାଯାଇଛି। କେହି କେହି ସେ ଅଜଣା ଯୁବତୀଙ୍କ ହାତ ଧରିବା କଥା କୁହାଯାଇଛି। ତେବେ ଅନୁଷ୍କା ଆଉ କୃତି ସାନନଙ୍କ ସହ ତାଙ୍କ ନାଁ ଅନେକ ଥର ଯୋଡ଼ା ହୋଇଛି। କୃତି ଏହାକୁ ଖାରଜ କରିଥିଲେ ମଧ୍ୟ ଅନୁଷ୍କା କୌଣସି ସ୍ପଷ୍ଟୀକରଣ ନ ଦେବା ପ୍ରଭାସଙ୍କ ସହ ତାଙ୍କ ସମ୍ପର୍କ ନେଇ ଅଧିକ ଚର୍ଚ୍ଚା ବଢ଼ାଇଛି। ଏପରିକି ପ୍ରଭାସଙ୍କ ବରବେଶର ଏକ ଫଟୋ ମଧ୍ୟ ଭାଇରାଲ ହେବାରେ ଲାଗିଛି। ପୂର୍ବରୁ ମଧ୍ୟ ଏଭଳି ଅନେକ ଥର ପ୍ରଭାସଙ୍କ ବିବାହକୁ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ପ୍ରଭାସ ଏହି ବିବାହ ଗୁଜବକୁ ଏଡ଼ାଇଛନ୍ତି। ସେପଟେ ପ୍ରଭାସଙ୍କୁ ବରବେଶରେ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି ଫ୍ୟାନ୍ସ। ତେବେ ଦେଖାଯାଉ ପ୍ରଭାସ ସତରେ ଏଥର ବାହା ହେଉଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।